ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଏଇ ଦେଖନ୍ତୁ, କରମଙ୍ଗା ସହିତ ଅଙ୍ଗୁର କୋଳି, ତା ସହିତ ସେଉ, ଫଳମୂଳ ସହିତ ଡ୍ରିଙ୍କସ୍ ବି ଅଛି। କେଉଁଠି ନା ରୋଷେଇ ଘରେ। କୋଲ୍ଡ ଡ୍ରିଙ୍କସ୍ ବି ଅଛି ତା ସହିତ। ଏଇଟା ହେଉଛି ଆମ ରୋଷେଇ ଘର। କାମ ହେଇଛି କେବଳ ଏତିକି। ଏଇଥିରେ ସବୁ ପଡ଼ିଛି। ଆଜି ମାର୍ବଲ କାମ ରୋଷେଇ ଘରେ ଆରମ୍ଭ କରିଛନ୍ତି। ଏଇ କାନ୍ଥରେ ଖାଲି ପକେଇଛନ୍ତି ଏତିକି। ସେଉ ଅଙ୍ଗୁର ଚିପକେଇଛନ୍ତି ଆଜି। ଏ ତଳଟାକୁ କାଲି କରିଥିଲେ, କାଲି ପକେଇଥିଲେ। ଆଜି ସେଉ ଅଙ୍ଗୁର ଫାଳେ ପଡ଼ିକି ରହିଯାଇଛି। ଏତିକିରେ ମିସ୍ତ୍ରୀଙ୍କ କାମ ସରିବା ସରିବା ଉପରେ। ବର୍ତ୍ତମାନ ମିସ୍ତ୍ରୀ ବାହାରିଲେଣି ଘରକୁ ଯିବେ ବୋଲି।
ନାଇଁ, ଯାଉନି ଯାଉନି।
କାମ ଅଧିକା ତ ହେଇନି, ଆଉ ଏତିକି କାମ ହେଇଛି। ଆଉ ଏସବୁ ପାଣିରେ ବୁଡ଼ା ହେଇଥିଲା। ତ ହ୍ୱାଇଟ୍ ସିମେଣ୍ଟ କେଉଁଠି ମାରିଲୁଣି? ଏଇଠି ମାରିବେ ସବୁ। ଏପଟ ମାରି ସାରିଲେଣି ସବୁ, ମାନେ ଆରମ୍ଭ ହେଉଛି। ହଉ, ମାରି ଚାଲ। ବ୍ଲାକ୍ ସିମେଣ୍ଟ ଯେତେବେଳେ ଗୋଳେଇବ ମୋତେ ଟିକେ କହିବ, ହେଲା? ଗୋଟେ ଜାଗାରେ ବ୍ଲାକ୍ ଅଛି ମାରିବାର ତଳେ। ଲାଷ୍ଟକୁ ସେ ହ୍ୱାଇଟ୍ ସିମେଣ୍ଟ ଟିକେ ଆମ ଦୁଆର ମଧ୍ୟରେ ମାରିଦିଅନ୍ତନି। ଏ ସେ ବାହାର ପଟ ଦୁଆର ବନ୍ଧ ବା। ଆସନ୍ତୁ ଦେଖିବେ ଆଉ ଜଣେ ମିସ୍ତ୍ରୀ କେଉଁ ଘରେ ଅଛନ୍ତି। ସେ କେଉଁ ଘରେ ଠୁକୁ ଠୁକୁ କରୁଛନ୍ତି ଦେଖିବା। କାଇଁ, ଏପଟ ବାଥରୁମ୍ ତ ହେଇନି କ୍ଲିଅର। କ୍ଲିଅର କେଉଁଠି ତମେ ସାରିଛ? କେଉଁ ଘରଟା କ୍ଲିଅର ହେଇଛି ମୋତେ କହିଲ? ଏଇ ଗୋଟାକ ହେଇଛି। ଏ ବାଥରୁମ୍ଟା କ୍ଲିଅର ହେଇଛି, ହେଇଯିବ। ଇୟାକୁ ମାରିଦେଲେ କ୍ଲିଅର ହେଇଯିବ। ଏପଟ କଣରେ ରହିଲା ମିସ୍ତ୍ରୀ, ଏପଟ କଣରେ ଅଛି, ଆଉ ଟିକେ ପଶିବ। ମିସ୍ତ୍ରୀ ତାଙ୍କ ଏଇଆକୁ ଲଗେଇ ଫିନିସିଂ କରୁଛନ୍ତି। ଏ ଘରଟା କମ୍ପ୍ଲିଟ୍ ହେଇଯାଇଛି, ଆଉ ଯେତିକି ବାକି ଥିଲା ଏଇ ଘରଟା, ଏଇ ବାଥରୁମ୍ଟା କମ୍ପ୍ଲିଟ୍ ହେଇଛି ଗୋଟିଏ। ସେପଟ ବାଥରୁମ୍ ଦେଖେ, ସେପଟ ବାଥରୁମ୍ ହେଇଛି କି ନାହିଁ କମ୍ପ୍ଲିଟ୍। ଏଇଠି ସବୁ ତାଙ୍କ ଯନ୍ତ୍ରପାତି, ଅସ୍ତ୍ର ଶସ୍ତ୍ର ସବୁ ଏଇଠି ଥୁଆ ହେଇଛି। ଘଁ ଘାଁ ଏଇଠି କରୁଛନ୍ତି ସବୁ। ନା, ଏପଟ କମ୍ପ୍ଲିଟ୍ ହେଇନି। ଏପଟ ଉପରେ ଲଗେଇ ଦେଇଛନ୍ତି, ଏଇଗୁଡ଼ାକ ଲଗେଇ ଦେଇଛନ୍ତି। ଉପରେ ଏଇଟା ଲଗେଇ ଦେଇଛନ୍ତି। ଏପଟ ସାଇଡ଼୍ରେ ବୋଧେ ଆଉ ଲାଗିବନି, ଏତିକି ଲାଗିବ। ଏ ତଳଟା ହେଇ କରିନାହାନ୍ତି। ଏ ବର୍ତ୍ତମାନ କାମ ଏଇ ଯାଇ ଯାଇଛି, ଏ ଘରେ ଏଇ ଯାଇ କାମ ଯାଇଛି। ସ୍ପଞ୍ଜଟାକୁ ଓଦା କରି ଆଣି କେଉଁଥିରେ ମାରୁଛନ୍ତି ଦେଖିବା। ଏଇଟା ଗୋଟେ ସିମେଣ୍ଟ ଲାଗିଥିବ ବୋଲି ସେ ପୋଛି ଦେଉଛ। ତମେ ପାଣି ବାଲ୍ଟି ନେଇଯାଇଥାନ୍ତ, ତମକୁ ସୁବିଧା ହେଇଥାନ୍ତା।
ବର୍ତ୍ତମାନ ଏଇ ଘରଟା କମ୍ପ୍ଲିଟ୍ ହେଇଯାଇଛି ସବୁ। ଏ ସାଇଡ଼୍ରେ ସବୁ ପଡ଼ିକି ତା ସାଇଡ଼୍ରେ ବି ଦିଆ ହେଇଯାଇଛି ସବୁ। କ'ଣ ମିସ୍ତ୍ରୀ ସବୁ ରଖୁଛ, କେମ୍ପା କେମ୍ପା ରଖୁଛ। ଏପଟ କଣରେ ଆଉ ଟିକେ ପଶିଥାନ୍ତା ଇଏ, ସେଇପଟରେ ବାହାରିବେ, ପିମ୍ପୁଡ଼ି ବାହାରିବେ। ଏ ଟୁକୁରା କାମ ଏପଟ ଘରୁ ବର୍ତ୍ତମାନ ପଳେଇ ଆସିଛି, ଏପଟ ଘରେ ଲାଗିବ। ଏଇଠି 2-3 ପିସ୍ ଲାଗିବ, ଏପଟେ 2-3 ପିସ୍ ଅଛି ତଳେ ଲାଗିବାକୁ, ତଳେ ଲାଗିବ। ଝରକାରେ ବି ଅଛି ଲାଗିବାକୁ, ସେଇଆକୁ ସବୁ ଲଗେଇବ ଟୁକୁଡ଼ା ପିସ୍ ସବୁ। ଆଉ ଦୁଆର ବନ୍ଧରେ ସବୁ ଲାଗିବ। ଆଉ ସେଇଥିପାଇଁ ଏ ଘରକୁ ପଳେଇ ଆସିଲେ ଆଉ ଏ ବାଥରୁମ୍ରେ। ଏ ଘରେ ବି ହେଇଛି, ଏଠି ବି ପଶିନି, ଏଠି ବି ସିମେଣ୍ଟ ପଶିନି। ଏଇଠି ମନୁଆ ସାର୍ ବାଡ଼େଇ ଚାଲିଛନ୍ତି। ବର୍ତ୍ତମାନ କେମିତି ଗୋଳୁଛନ୍ତି ସେଇଟାକୁ ଦେଖିବା। ସେ ଗୋଳିକି ରଖିଛନ୍ତି।
କଳା ବା ଅଛି, କଳା ସେଠି ଅଛି ନା ଘରେ ଦେଖିଲ ଥାକ।
ଟାଇଲଟା ସେଠି ଭେଦା ହେଉଛି। ସିଏ ପେଷ୍ଟ କରି ରଖିଛନ୍ତି। ଏଇ ଯେଉଁ ଆଣଟାକୁ
ଭାଇ ଲସି ଦୋକାନରେ ଫେମସ୍।
ଏଇ ଆଣଟାକୁ ଯେଉଁ ବାଟିକି ରଖିଥିଲେ, ବର୍ତ୍ତମାନ ସେ କୁଣ୍ଡରୁ ବର୍ତ୍ତମାନ ଆଣ ନିଆ ହେଉଛି। ହଁ, ଆଗେ ଯେଉଁ ଆଣଟି ରଖିଥିଲେ ସେ ବାଟିକି ନେଇଛନ୍ତି। ପୁଣି ଆଣ ଗୋଳା ହେଇଗଲାଣି, ପୁଣି ଫେଣ୍ଟା ହେଇକିରି ପଡ଼ିବ। ତାର ଅଛି ସିମେଣ୍ଟ କେତେ ଭାଗରେ କେତେ ଭାଗ ଇଏ ଦିଆହେଉଛି, ତାର ଅଠା ଦିଆହେଉଛି।
ସିମେଣ୍ଟ 3 କରଣି, ଅଠା 1 କରଣି।
ଅଠା ଦେଖିବାକୁ ଯେମିତିଆ, ସିମେଣ୍ଟ ଦେଖିବାକୁ ସେମିତିଆ, ଟିକିଏ ଫରକ ଆସୁଛି। ସିମେଣ୍ଟ ଟିକେ ବ୍ଲାକ୍ ଆସୁଛି, ଅଠା ଟିକେ ହ୍ୱାଇଟ୍ ଆଉଛି। ମନୋଜ ସାର୍, ଆଜି ଏ କାନ୍ଥଟା ଫୁଲ୍ ପକେଇଦେବ ବୋଧେ, ଜଣାପଡ଼ୁଛି। ଏ କାନ୍ଥଟା ଫୁଲ୍ ପଡ଼ିଯିବ, ଏଇପଟ କାନ୍ଥଟା। ହଉ, ଚାଲୁ ଚାଲୁ, ମାଡ଼ି ଚାଲ ଯେତେ ଶୀଘ୍ର ପାରୁଛ। କେତେ ଘୋରେଇ ପକା ସବୁ, ଖାଲି ଘୋରେଇ ପକା। ଏଠି ଠିଆ ହେଲା କ'ଣ ବଙ୍କା ଦେଖାଯାଉଛି। ମିସ୍ତ୍ରୀ ତାଙ୍କର ମାଡ଼ି ଚାଲିଛନ୍ତି ରୋଷେଇ ଘର କାମରେ। ଆମେ ରହୁଛୁ, ରୋଷେଇ ଘର କମ୍ପ୍ଲିଟ୍ ହେଲା ପରେ ପୁଣି ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବୁ। ଆଉ ମନୁଆ ସାର୍ଙ୍କ କାମଟା କେମିତି ଲାଗୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।